ଦର୍ଶକ ବନ୍ଧୁ, ଚୀନର ବିସ୍ତାରବାଦୀ ନୀତି ଏମିତି ଆଗକୁ ବଢ଼ିଗଲାଣି ଯେ ଏବେ ଚୀନର ସବୁଠାରୁ ବଡ଼ ବନ୍ଧୁମାନେ ଚୀନ ପ୍ରତି ଶତ୍ରୁତା ଆଚରଣ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏ ସନ୍ଦର୍ଭରେ ଚୀନ ପ୍ରାୟ ଅନେକ ଦେଶ ସହ ତିକ୍ତତା ସୃଷ୍ଟି କରିଥିବା ବେଳେ ଯେଉଁମାନଙ୍କ ସହ ମିଶି ଆଗକୁ ବଢ଼ିବା ଏବଂ ଆମେରିକା ଭଳି ଦେଶକୁ ଚ୍ୟାଲେଞ୍ଜ କରିବା ଭଳି ଶକ୍ତି ସାମର୍ଥ୍ୟ ଗୋଟାଇଥାଏ, ଏବେ ସେଇମାନେ ଚୀନକୁ ପରିହାର କରିବା ପାଇଁ ବା ଚୀନକୁ ଛାଡ଼ିଦେବା ପାଇଁ ଏବଂ ବିଶ୍ୱର ଯେଉଁ ମୁଖ୍ୟ ସ୍ରୋତରେ ଦେଶମାନେ ଚାଲିଛନ୍ତି, ସେମାନଙ୍କ ସହ ଆଗକୁ ବଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି। ଏ ଦିଗରେ ରୁଷ ଏବଂ ଚୀନର ସମ୍ପର୍କକୁ ଦେଖିଲେ ଏହି ଉଦାହରଣଟି ସ୍ପଷ୍ଟ ରୂପରେ ସମସ୍ତଙ୍କ ସାମ୍ନାକୁ ଚାଲିଆସେ। ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏହା ରଷିଆର ମ୍ୟାପ୍। ଏଠାକାର ଭ୍ଲାଡିଭୋସ୍ତକ ଯେଉଁ ଅଞ୍ଚଳ ରହିଛି, ଏହାକୁ ଚୀନ ନିଜର ବୋଲି ଦାବି କରେ। ଏପରିକି ରୁଷିଆର ଆର୍କଟିକ୍ କ୍ଷେତ୍ରକୁ ମଧ୍ୟ ଚୀନ ନିଜର ବୋଲି ଦାବି କରିଥାଏ। କିନ୍ତୁ ନିକଟରେ କ୍ରିମିଆ ଏବଂ ୟୁକ୍ରେନ୍ ମାମଲାରେ ଭ୍ଲାଦିମିର ପୁଟିନ ଯେଉଁଭଳି ଭାବରେ ସୈନ୍ୟ ସାମନ୍ତ ପ୍ରେରଣ କରି ଏବଂ ଯୁଦ୍ଧ ସରଞ୍ଜାମ ପ୍ରେରଣ କରି ବିଶ୍ୱକୁ ଏକ ବାର୍ତ୍ତା ଦେଇଥିଲେ, ଏହି କ୍ରମରେ ଏବେ ରୁଷ ନିଜର ସୀମାକୁ ସୁରକ୍ଷା ଦେବା ପାଇଁ ଏବଂ ନିଜର ସୀମାକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ଏହି ଦିଗରେ ରୁଷର ଯେଉଁଭଳି ଭାବରେ ଆକ୍ରମଣାତ୍ମକ ପରିଚୟ ଦେଇଛି ୟୁକ୍ରେନ୍ ମାମଲାରେ, ଏଥିରୁ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଇ ରୁଷ ଜଣାଇଛି ଯେ ଏବେ ରୁଷ ନିଜର ସୀମା ସୁରକ୍ଷା ପାଇଁ କାହା ସହ ସାଲିସ କରିବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା ଆର୍କଟିକ୍ କ୍ଷେତ୍ରକୁ ନେଇ ଅନ୍ୟ ଏକ ଦୃଷ୍ଟିକୋଣରୁ ମଧ୍ୟ ଏବେ ଆର୍କଟିକ୍ କ୍ଷେତ୍ରକୁ ନେଇ ରୁଷ ବିଶେଷ ଆଶାବାଦୀ ହୋଇପଡ଼ିଛି। ଏ କ୍ଷେତ୍ରର ବିକାଶ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଆର୍କଟିକ୍ କ୍ଷେତ୍ରରୁ ବରଫ ତରଳେ, ତାହେଲେ ଏହା ରୁଷିଆର ଜିଡିପିରେ ବର୍ଦ୍ଧିତ ହେବା ଲାଗି ଏକ ସୁଯୋଗ ଦେବ ବୋଲି ମଧ୍ୟ ବୈଜ୍ଞାନିକମାନଙ୍କ ଆକଳନ ଅନୁଯାୟୀ ଏବେ ରୁଷିଆ ନିଜକୁ ପ୍ରସ୍ତୁତ କରୁଛି। ଆର୍କଟିକ୍ କ୍ଷେତ୍ରରେ ବ୍ୟାପକ ଖଣିଜ ଏବଂ ପ୍ରାକୃତିକ ଗ୍ୟାସ୍ ସମେତ ଆହୁରି ଅନ୍ୟାନ୍ୟ ବିନିଯୋଗ କରି ନିଜର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ରୁଷର ଏହି ଉଦ୍ୟମ ପାଇଁ ସୀମା ସୁରକ୍ଷା ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଚୀନକୁ ଏକ ଜବରଦସ୍ତ ଝଟକା ଦେଇଛି ରୁଷିଆ ନିଜର ଗେମ୍ ପ୍ଲାନ୍ ବଦଳାଇ। ତେବେ ସବୁଠୁ ବଡ଼ କଥା, ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ପ୍ରାୟ ଦେଶମାନଙ୍କୁ ଡରାଉଥିବା, ଧମକାଉଥିବା ବେଳେ ଏଠାରୁ ଭିଏତନାମ ସବୁବେଳେ ବ୍ୟତିକ୍ରମ ବୋଲି ଜଣାଯାଏ। କାରଣ ଏଥିପୂର୍ବରୁ ଥରେ ମାତ୍ର ଭିଏତନାମ ସହ ଚୀନ ଯେଉଁଭଳି ଭାବରେ ସଂଘର୍ଷ କରିଥିଲା ଏବଂ ଭିଏତନାମ ଚୀନକୁ ଯେଉଁଭଳି ଭାବରେ ମୁହଁ ତୋଡ଼ ଜବାବ ଦେଇଥିଲା, ଏହି ଦିନଠାରୁ ଭିଏତନାମ ଏବଂ ଚୀନର ସମ୍ପର୍କ ଯଦିଓ ସେତେଟା ଭଲ ନୁହଁ, କିନ୍ତୁ ଭିଏତନାମ ଉପରେ ହଠାତ୍ ଆକ୍ରମଣ କରିବା ପାଇଁ ଚୀନର ସାହସ ହୁଏ ନାହିଁ। ଏହି ଦୃଷ୍ଟିକୋଣରୁ ରଷିଆ ଏବେ ଭିଏତନାମ ସହ ସୈନ୍ୟ ଗଠବନ୍ଧନର ପ୍ରସ୍ତାବ ଦେଇଛି। ଏପରିକି ରଷିଆ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଭିଏତନାମକୁ ଏଣିକି ରଷିଆ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇବ। ଏବେ ଏହି ଘଟଣା ଚୀନକୁ ବିଶେଷ ରୂପରେ ବ୍ୟଥିତ କରିଛି। ଚୀନ କହିଛି, ଯଦି ଭିଏତନାମକୁ ରୁଷିଆ ସହଯୋଗ କରେ, ତାହେଲେ ରୁଷିଆର ଅର୍ଥନୈତିକ ଅବସ୍ଥାରେ ଯେଉଁଭଳି ବିପଦ ଦେଖାଦେବ, ଏହାକୁ ରୁଷ ସବୁବେଳେ ଚିନ୍ତା କରିବାର ଆବଶ୍ୟକତା ରହିଛି। ରୁଷ ସେହି କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ ଯାହା ଚୀନର ସୁରକ୍ଷାକୁ ମଜବୁତ କରୁଥିବ। ଅର୍ଥାତ୍ କେଉଁଠି ନା କେଉଁଠି ଭିଏତନାମକୁ ନେଇ ଚୀନର ଯେଉଁଭଳି ଆଭିମୁଖ୍ୟ ରହିଛି, ରୁଷିଆ ଏହାକୁ ଠିକ୍ ବୁଝିପାରିଛି। ତେଣୁ ଚୀନକୁ ଏକ ଝଟକା ଦେବା ପାଇଁ ଭିଏତନାମ ସହ ସୈନ୍ୟ ଗଠବନ୍ଧନର ପ୍ରସ୍ତାବ ଚୀନକୁ ନିଶ୍ଚିତ ମାତ୍ରାରେ ବ୍ୟଥିତ କରିଛି, ଏକଥା ଅସ୍ୱୀକାର କରିହେବ ନାହିଁ। ସେପଟେ ପାକିସ୍ତାନ ସରକାର ମ୍ୟାଙ୍ଗୋ ପଲିଟିକ୍ସ କରି ଯେଉଁଭଳି ଭାବରେ ହାସ୍ୟାସ୍ପଦର ଶିକାର ହୋଇଛନ୍ତି, ଏହା ମଧ୍ୟ ଏକ ଅନୁଶୀଳନ ସାପେକ୍ଷ। ନିକଟରେ ପ୍ରାୟ 32ଟି ଦେଶକୁ ପାକିସ୍ତାନ ପ୍ରଶାସନ ତରଫରୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ତରଫରୁ ଆମ୍ବର ଭେଟି ଦିଆଯାଇଥିଲା। ବରଂ ଏହାକୁ ଆମ୍ବ ନେଇ ରଣନୀତି ବୋଲି ବିଚାର କରାଯାଏ। ତେବେ ସବୁଠୁ ବଡ଼ କଥା, ଏହି ଦେଶମାନେ ଏବେ ଏହି ଆମ୍ବକୁ କରୋନାର ଆଳ ଦେଖାଇ ପୁନର୍ବାର ପାକିସ୍ତାନକୁ ଫେରାଇ ଦେଇଛନ୍ତି, ଯାହାକି ସମଗ୍ର ପାକିସ୍ତାନ ପ୍ରଶାସନକୁ ଏକ ଜୋରଦାର ଝଟକା ଲାଗିଛି। ଏହି ଦେଶମାନଙ୍କ ମଧ୍ୟରେ ଚୀନ, ଆମେରିକା, ଆଫଗାନିସ୍ତାନ, ବାଂଲାଦେଶ ଏବଂ ଆରବ ଦେଶ, ଏହି ସବୁ ଦେଶ ସାମିଲ ହୋଇଥିବା ବେଳେ ଫ୍ରାନ୍ସକୁ ମଧ୍ୟ ଏଭଳି ଆମ୍ବ ଉପହାର ପଠାଇଥିଲା ପାକିସ୍ତାନ। ତେବେ ଖାସ୍ କରି ଚୀନ, ଆମେରିକା ଏବଂ ଅନ୍ୟାନ୍ୟ କିଛି ଦେଶ ଏହି ଆମ୍ବକୁ କରୋନା ଆଳ ଦେଖାଇ ସିଧାସଳଖ ଫେରାଇ ଦେଇଛନ୍ତି, ଯାହାକି ପାକିସ୍ତାନକୁ ଖୁବ୍ ବ୍ୟଥିତ କରିଛି। ଅବଶ୍ୟ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଏହି ମ୍ୟାଙ୍ଗୋ ପଲିଟିକ୍ସ ସବୁଠୁ ଏକ ଭିନ୍ନ ଧରଣର ରଣନୀତିକ ଚାଲ ଥିଲା।
ଯାହାକୁ ଆମେରିକା ଏବଂ ଚୀନ ଭଳି ଦେଶମାନେ ଫେରାଇ ଦେଇ ପାକିସ୍ତାନକୁ ବୁଝେଇ ଦେଇଛନ୍ତି ଯେ ଏଭଳି କୌଣସି ବିଦେଶ ନୀତି ବା ରଣନୀତିକୁ ନେଇ ପାକିସ୍ତାନ ଏହି ଦେଶମାନଙ୍କ ସହ ଠିକ୍ ଭାବରେ ସମ୍ପର୍କ ଯୋଡ଼ିପାରିବ ନାହିଁ। ତେବେ ପାକିସ୍ତାନକୁ ବୈଦେଶିକ ସମ୍ପର୍କକୁ ଯୋଡ଼ିବାକୁ ହେଲେ ସେହିଭଳି ବିଦେଶ ନୀତିକୁ କାୟମ ରଖିବାକୁ ପଡ଼ିବ ଏବଂ ବିଶ୍ୱ ରଣନୀତିରେ ନିଜର ଦବଦବା ଜାହିର କରିବାକୁ ହେଲେ ପାକିସ୍ତାନକୁ ଅନେକ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏକଥା ପାକିସ୍ତାନ ପ୍ରଶାସନ ଯଦି ବୁଝିପାରିଥିବ, ତାହେଲେ ଆଗକୁ ନେଇ ଏଭଳି ମ୍ୟାଙ୍ଗୋ ପଲିଟିକ୍ସର ଦ୍ୱିତୀୟବାର ପରିକଳ୍ପନା କରିବା ଉଚିତ ନୁହଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।